ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଜିର ଟିପ୍ସ ଅଛି ଗୋଟେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯେକୌଣସି ପାର୍ଟିକି ଯିବେ, ପାର୍ଟିକି ଯିବା ପୂର୍ବରୁ ଆପଣ ଏମିତି ଫେସ୍ ପ୍ୟାକ୍ ଘରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଚାହିଁ ରହିଥିବେ। ଆପଣଙ୍କ ମୁହଁ ଏତେ ଗ୍ଲୋଇଂ କରିବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତ ସେଥିପାଇଁ ନେଇଯିବା ଫାଷ୍ଟ ଆମେ ଫେୟାର୍ ଆଣ୍ଡ ଲଭଲି। ଆପଣ ଯଦି ଛୋଟ ପାଉଚ୍ ଅଛି 10 ଟଙ୍କିଆ, ତାହେଲେ ନେଇପାରିବେ। ମୋ ପାଖରେ ଛୋଟ ପାଉଚ୍ ନଥିଲା, ତ ବଡ଼ ଫେୟାର୍ ଆଣ୍ଡ ଲଭଲି ମୁଁ ଦେଖି ନେଉଛି। ଆପଣଙ୍କ ମୁହଁକୁ ହେଲା ଭଳିଆ ଆପଣ କ୍ରିମ୍ ନେଇଯିବେ, ପ୍ରାୟ ହାଫ୍ ଚାମଚଠୁ ଅଧିକ ହେବ ଫେୟାର୍ ଆଣ୍ଡ ଲଭଲି ନେଇଯିବେ, ନାହିଁ ତ 10 ଟଙ୍କିଆ ପ୍ୟାକେଟ୍ ବି ନେଇପାରିବେ। ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲି ପରେ ଏଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁର ମଞ୍ଜିଟାକୁ ଫାଷ୍ଟ ଭଲ ଭାବରେ କାଢ଼ି ନିଅନ୍ତୁ। କାଢ଼ି ନେଇ ସାରିଲା ପରେ ଚିପୁଡ଼ି ନେଉଛି ମୁଁ ଫେୟାର୍ ଆଣ୍ଡ ଲଭଲି ଦେହରେ ଲେମ୍ବୁଟାକୁ। ଲେମ୍ବୁର ରସ ପ୍ରାୟ ହାଫ୍ ଚାମଚ ପାଖାପାଖି, ବେଶୀ ହେଲେ ପୁରା ପତଲା ହେଇଯିବ ଆମର ଫେୟାର୍ ଆଣ୍ଡ ଲଭଲିଟା। ତ ଆପଣ ଦେଖିକି ୟୁଜ୍ କରିବେ। ଯାହାର ମୁହଁରେ ଲେମ୍ବୁ ଭଲସେ ଯାଏନି, ତ ଆପଣ ୟୁଜ୍ ନ କଲେ ବି, ଏମିତିଆ ଫେସ୍ ପ୍ୟାକ୍ ଆପଣ ବିଲକୁଲ ବି ୟୁଜ୍ ନ କଲେ ଭଲ। ତ ଫେୟାର୍ ଆଣ୍ଡ ଲଭଲି ସହିତ ଲେମ୍ବୁ ମିଶିଗଲା ପରେ ଆପଣଙ୍କର ଯେମିତି ଦହିଟା ଛିଡ଼ିଲା ଛିଡ଼ିଲା ହେଇଯାଏ, ମାନେ ରୁଆ ରୁଆ ଟାଇପ୍ର, ସେମିତି ହିଁ ଦିଶିବ। ଯଦି ସେମିତି ହେଲା, ତାହେଲେ ଆପଣ ଜାଣିବେ ଠିକ୍ ପରଫେକ୍ଟ ଆପଣଙ୍କର ଫେସ୍ ପ୍ୟାକ୍ଟି ରେଡ଼ି ହେଇଛି। ତ ଦେଖନ୍ତୁ, ଏବେ ମୁଁ ମିଶାଇ ନେଉଛି, ବହୁତ ବଢ଼ିଆ ସେ ମିଶିଯିବ, କିନ୍ତୁ ଆପଣଙ୍କର ଛେନା ଛିଣ୍ଡିଲା ଟାଇପ୍ର ରହିବ। ଯେମିତି ଆପଣଙ୍କର କ୍ଷୀରରେ ଆପଣ ପକାଇଦେବେ ଲେମ୍ବୁ, ଯେମିତି ଛିଡ଼ିଯାଏ, ସେଇଭଳି ଭାବରେ ଛିଡ଼ିଯିବ। ତ ରୁଆ ରୁଆ ହେଲେ ଏକା ଠିକ୍ ଆପଣ ଜାଣିପାରିବେ ଆପଣଙ୍କର ଏଇଟା ଭଲସେ ରେଡ଼ି ହେଇଗଲା। ତ ଏବେ ୟାକୁ ମୁଁ ଭଲସେ ପୁରା ଗୋଳେଇ ନେଇସାରିଛି। ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ସେ ଜିନିଷଟି ହେଉଛି, ଏଠି ମୁଁ ନେଇଛି ମହୁ। ଯେକୌଣସି କମ୍ପାନୀର ମହୁ ଆପଣ ନେଇପାରିବେ। ମୁଁ ଏଠି ଡାବରର ମହୁ ନେଇଛି। ତ ମହୁ ଆପଣ ଏଠି ହାଫ୍ ଚାମଚଠୁ କମ୍ ପକାଇବେ, ବେଶୀ ମହୁ ବିଲକୁଲ ବି ଦରକାର ନାହିଁ। ମହୁ ଆମ ସ୍କିନ୍କୁ ବହୁତ ଗ୍ଲୋଇଂ କରିଥାଏ, ସ୍କିନ୍ ଆମର ବହୁତ ସଫ୍ଟ ହୁଏ। ତ ଦେଖନ୍ତୁ, ଏଠି ମୁଁ ମହୁ ପକାଇ ନେଇଗଲି। ମହୁ ପକାଇ ସାରିଲା ପରେ ଆପଣ ତିନିଟା ଯାକ ଜିନିଷକୁ ଭଲସେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶାଇ ନିଅନ୍ତୁ। ତିନିଟା ଯାକ ଜିନିଷ ମିଶାଇ ସାରିଲା ପରେ ଆମେ ତାକୁ ଆମର ଫେସ୍ରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମିଶାଉଛି, ଆପଣ ଠିକ୍ ଏଇଭଳି ଭାବରେ ତାକୁ ମିଶାଇ ନିଅନ୍ତୁ। ତ ଏବେ ଚାଲନ୍ତୁ ଆମେ ତାକୁ ଭଲସେ ମୁହଁରେ ଲଗାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଦେଖାଇ ନେଉଛି ଆପଣଙ୍କୁ। ଫାଷ୍ଟ ମୁହଁକୁ ଆପଣ, ମୋ ମୁହଁ କେତେ ମାନେ କଲର୍ କମ୍ ଦେଖାଯାଉଛି, ଡଲ୍ ଦେଖାଯାଉଛି। ତ ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ବଡି ଲୋସନ୍, ମଇଶ୍ଚରାଇଜିଂ ପୁରା ବଢ଼ିଆ ବଡି ଲୋସନ୍, ବହୁତ ବଢ଼ିଆ କାମ କରିବ ଆପଣଙ୍କ ମୁହଁରେ। ୟାକୁ ଫାଷ୍ଟ ଟିକେ ଲଗାଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ବଡି ଲୋସନ୍ ୟୁଜ୍ କରୁଛି ମୁହଁରେ।
ଇଏ ସେ ଯୋଉ ମୀନକେତନ ମେହେର।
ଏବେ ଆମେ ଲଗାଇ ନେବା ମୁଁ ଯେଉଁ ପ୍ରସ୍ତୁତ କରିଥିଲି ଫେୟାର୍ ଆଣ୍ଡ ଲଭଲି। ସବୁଆଡ଼େ ଭଲସେ ଲଗାଇ ନେବା।
ଦେଖନ୍ତୁ, ମୁଁ ଏଠି ଯେଉଁଭଳି ଭାବରେ ଲଗାଉଛି, ଆପଣ ସେଇଭଳି ଭାବରେ ଲଗାଇ ନେବେ। ହାଲକା ହାଲକା, ବହୁତ ଜୋର ନାହିଁ, ପୁରା ଧୀରେ ଧୀରେ କରିକି ତାକୁ ମସାଜ କରିନେବେ। ମସାଜ କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ଗ୍ଲୋଟା ଆହୁରି ବହୁତ ବଢ଼ିଥିବ। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ପୂର୍ବରୁ ମୋ ଫେସ୍ ଦେଖେଇଥିଲି। ଏବେ ମୋ ଫେସ୍ କେତେ ମାନେ ବହୁତ ମାନେ କେତେ ମାତ୍ରାରେ ଗ୍ଲେଜ୍ କଲାଣି, ଆପଣ ନିଜେ ଦେଖିକି ହିଁ ଜାଣିପାରୁଥିବେ। ଆକୁ ଆପଣ ଆପଣଙ୍କର ବେକ, ମୁହଁ ସବୁଆଡ଼େ ଲଗେଇ ପାରିବେ। ଆପଣଙ୍କର ବେକର ଗଳାରେ ବି ଲଗାନ୍ତୁ। ଦେଖନ୍ତୁ, ତାକୁ ବିଲକୁଲ ବି ସାଙ୍ଗେ ସାଙ୍ଗେ ଧୋଇବେନି। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆକୁ ଫେସ୍ ୱାଶ୍ କରିବେନି ସାଙ୍ଗେ ସାଙ୍ଗେ। ମୁଁ ଏଠି ଦେଖନ୍ତୁ, ଭଲସେ ତାକୁ ସଫ୍ଟ କପଡ଼ା ନେବେ, ସଫ୍ଟ କପଡ଼ା ନହେଲେ ଟିସୁ ପେପର୍ ନେବେ, ନେଇକି ହାଲକା ସେ ପୋଛି ନେବେ। ମୁଁ ଏଠି ଟିସୁ ପେପର୍ ସାହାଯ୍ୟରେ ତାକୁ ହାଲକା ସେ ପୋଛି ନେଉଛି। ପୋଛି ସାରିଲା ପରେ ପୁଣି ତାକୁ 10 ମିନିଟ୍ ରେଷ୍ଟ ଦେବେ, ମାନେ 10 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ମୋ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ସାଙ୍ଗେ ସାଙ୍ଗେ କେବେ ବି ତାକୁ ଫେସ୍ ୱାଶ୍ କରିବେନି। ବହୁତ ସଫ୍ଟ ଲାଗୁଛି ହାତକୁ, ତା ସହିତ ଏତେ ସୁନ୍ଦର ଭାବରେ ଗ୍ଲୋ କରୁଛି, ଆପଣ ନିଜେ ନ କଲା ମାନେ ବିଶ୍ୱାସ କରିପାରିବେନି। ତ ଦେଖନ୍ତୁ, ଏବେ ମୁଁ ମୁହଁକୁ ଥଣ୍ଡା ପାଣିରେ ଖାଲି ଧୋଇ ନେଲି, ନର୍ମାଲ୍ ପାଣି। ତାପରେ ଏଠି ମୁଁ ଲଗେଇ ନେଉଛି ଟିକେ ଗୋଲାପ ଜଳ। ଦେଖନ୍ତୁ, ମୁହଁ ଏବେ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ଆପଣ ନିଶ୍ଚିତ ଭାବରେ ପାର୍ଟିକି ଯିବା ପୂର୍ବରୁ ଘଣ୍ଟାଏ ପୂର୍ବରୁ ଆକୁ ଲଗାନ୍ତୁ। ଲଗାଇ ସାରିଲା ପରେ ଯେକୌଣସି ପାର୍ଟିକି ଯାଆନ୍ତୁ, ବିଲକୁଲ ବି ବାହାରେ ପଇସା ଖର୍ଚ୍ଚ କରିକି ମାନେ ଫେସ୍ ପ୍ୟାକ୍ ଲଗାଇବା କିଛି ବି ଦରକାର ନାହିଁ। ତ ରହୁଛି, ନମସ୍କାର।